ଗୀତଟିଏ କହୁଛି ଶୁଣ। ଗୀତଟିର ଶୀର୍ଷକ ପରଜାପତିରେ ପରଜାପତି, ଲେଖକ ମାଳାକାର। ପରଜାପତିରେ ପରଜାପତି, ପାଲଟି ଯାଇଛୁ ତରକା ଅତି, ଧରିବାକୁ ଗଲେ ଉଡ଼ି ଯାଉଛୁ, ଫୁଲରୁ ଫୁଲକୁ ଡେଇଁ ବୁଲୁଛୁ, ଥରେ ମୋ ନିକଟକୁ ଆ। ମାରିବି ନାହିଁ ରେ ବାନ୍ଧିବି ନାହିଁ, ତୋ ସାଙ୍ଗରେ ସାଥୀ ହୋଇବି ମୁହିଁ, ରଙ୍ଗରଙ୍ଗିଆ ତୋ ଡେଣା ଯୋଡ଼ିକ, ନୟନେ ଫୁଟାଇ ଦିଏ ଝଲକ, ବହୁଛି ଶୀତଳ ବା। ଫୁଲ ଦୋହଲୁଛି ଗଛ ଢାଳରେ, ତୁ ଝୁଲୁଅଛୁ ମନ ଖୁସିରେ, ଏ ଫୁଲ ଖବର ସେ ଫୁଲ ପାଖେ କହି ଉଡ଼ି ବୁଲୁ ହରଷ ମୁଖେ, ରାତିରେ କେଉଁଠି ଥାଉ। ଗଢ଼ିଲା ତୋହର ଦେହକୁ କିଏ, କେତେ ରଙ୍ଗ ସତେ ରଖିଛି ସିଏ, ବାଛି ବାଛି ରଙ୍ଗ ଦେଇଛି ବୋଳି, ଡେଣା ଦେଇଅଛି ଉଡ଼ିବୁ ବୋଲି, କହ ମୋ ସଂଶୟ ଯାଉ। ତୋ ପରି ଯଦି ଡେଣା ମୋହର ଥାଆନ୍ତା, ଯାଆନ୍ତି ଲଙ୍ଘି ସାଗର, ନୂଆ ନୂଆ ଦେଶ ବୁଲି ଆସନ୍ତି, ନୂଆ ସାଙ୍ଗ କେତେ ଗଢ଼ି ଦିଅନ୍ତି, ନୂତନ ବାରତା ଆଣି। ମୋ ଦେଶର ଯେତେ ଭାଇ ଭଉଣୀ, ଶିଖାଇ ଦିଅନ୍ତି କହି କାହାଣୀ, ସେ ଦେଶ ମୋ ଦେଶ ମିଶି ଯାଆନ୍ତା, ସାରା ଜଗତଟା ଗୋଟେ ହୁଅନ୍ତା, ଦିଅନ୍ତି ଶାନ୍ତି ମୁଁ ବୁଣି। ଛୋଟ ଛୋଟ ଆମେ ଯେତେକ ଶିଶୁ, ଆମ ପାଖକୁ ତୁ କିଆଁ ନ ଆସୁ, କି ଦୋଷ କରିଛୁ ଆମେ ତୋହରି, କହିବୁ କି ଭାଇ କରେ ଗୁହାରି, ଛାଡ଼େନି କି ତୋର ମା? ଆମ ସାଙ୍ଗେ ସାଙ୍ଗ ହୋଇବା ପାଇଁ ଆସିବୁରେ ତୁହି ଡେଣା ହଲେଇ, ରଖିଛି ତୋ ପାଇଁ ମିଠା ଦରବ, ଡାକୁଛି ତୋତେ ମୁଁ କରି ସରାଗ, ମୋ ପାଖକୁ ଟିକିଏ ଆ।